108 ଆମ୍ବୁଲାନ୍ସ ସେବା।
ହ୍ୟାଲୋ।
କଣ ହେଇଛି ପେସେଣ୍ଟଙ୍କର?
ମେଡିକାଲରେ ଯେ ସେ ଗୋଟେ ମାଙ୍କଡ଼ଟେ ପଡ଼ିଯାଇଛି ଗଛରୁ, ସେ ପଡ଼ିକି ଛଟପଟ ହେଉଛି।
ଆପଣ ଯୋଉ ଆମ୍ବୁଲାନ୍ସ ବଡ଼ ନା ଛୋଟ?
ସାର୍, ବଡ଼ ଆମ୍ବୁଲାନ୍ସ ନା ଆମର 108।
ହଁ, ନାଇଁ, ଆକ୍ଚୁଆଲି କ'ଣ କି ସେ ଚାରିଟା ଗୋଡ଼ ନା, ସେଥିପାଇଁ ମଇଁଷିଟା ମାଡ଼ ହେଇକି ପଡ଼ିଯାଇଛି।
ଜୀବନ ସହ ଏମିତି ଚାଲିଛି ଖେଳ। ଜୀବନ ରକ୍ଷାକାରୀ ସେବା ସହ ଚାଲିଛି ଥଟ୍ଟା ପରିହାସ। ଭୁବନେଶ୍ୱରରେ ଥିବା 108 ଆମ୍ବୁଲାନ୍ସ କଣ୍ଟ୍ରୋଲ ରୁମ୍କୁ ଦିନକୁ ଆସୁଛି ଏଭଳି ହଜାର ହଜାର ଫେକ୍ କଲ୍। ଏ ଜରୁରୀକାଳୀନ ସେବାରେ ପ୍ରତିଟି କଲ୍କୁ ଅତି ଗୁରୁତ୍ୱ ଏବଂ ସମ୍ବେଦନଶୀଳତାର ସହ ଗ୍ରହଣ କରୁଥିବା କଣ୍ଟ୍ରୋଲ ରୁମ୍ର କର୍ମଚାରୀ ଏଭଳି ଫେକ୍ କଲ୍କୁ ନେଇ ପଡୁଛନ୍ତି ଚିନ୍ତାରେ।
ପଶୁମାନଙ୍କ ଦେହ ବି ଖରାପ ଥିବ, ସେମିତି ମଗେଇଦେବେ ଗାଡ଼ି। ଏମିତି ବହୁତ ସାରା ମାନେ ରିଜନ୍ କିଛି ନଥିବ, ମାନେ ଖାଲି ମାନେ ଅଲଗାଟାରେ ମିଛରେ କହିକି ବି ଗାଡ଼ି ମଗେଇଛନ୍ତି।
ଶୁଣନ୍ତୁ ଆଉ ଏକ ଫେକ୍ କଲ୍।
କୁହନ୍ତୁ ମ୍ୟାଡାମ, କଣ ହେଇଛି ପେସେଣ୍ଟଙ୍କର?
ଗୋଡ଼ ଭାଙ୍ଗି ଯାଇଛି।
କେମିତି ଗୋଡ଼ ଭାଙ୍ଗିଲା? ପଡିଗଲେ କୋଉଠି ନା ଆକ୍ସିଡେଣ୍ଟ ହେଇଛି? ଲାଇନରେ ଅଛନ୍ତି?
ଘର ଉପରେ ପଡିଗଲି।
ଆପଣ ହସୁଛନ୍ତି କଣ ପାଇଁ କି?
ଖାଲି ଥଟ୍ଟା ମଜା ନୁହେଁ, 108 ଆମ୍ବୁଲାନ୍ସ ସେବାକୁ ଫୋନ୍ କରି କଣ୍ଟ୍ରୋଲ ରୁମ୍ କର୍ମଚାରୀଙ୍କୁ ଗାଳି ଗୁଲଜ ବି କରାଯାଉଛି।
ମାଙ୍କଡ଼ ପାଇଁ କଲ୍ କରୁଛି କି ଗାଈ ଗୋରୁର ଗୋଡ଼ ହାତ ଭାଙ୍ଗି ଯାଇଛି କଲ୍ କରିଦେଉଛନ୍ତି, ତ ଏମିତି କଲ୍ ଆସୁଛି। ଆଉ ବହୁତ ବି ଅଛନ୍ତି ସ୍ଲାଙ୍ଗ ବି ୟୁଜ୍ କରୁଛନ୍ତି।
ମଣିଷଙ୍କ ଦେହ ଖରାପ ନୁହେଁ, ବରଂ ଜୀବଜନ୍ତୁଙ୍କ ଦେହ ଖରାପ ହେଲେ ଥଟ୍ଟା ମଜାରେ କଲ୍ କରୁଛନ୍ତି କିଛି ବ୍ୟକ୍ତିବିଶେଷ। ଏପରିକି ଗୋଟିଏ କିମ୍ବା ଦୁଇଟି ନମ୍ବରରୁ ନୁହେଁ, ଅନେକ ନମ୍ବରରୁ ବାର୍ଷିକ 5000 ଥର ଆସୁଛି ଏହି କଲ୍।
ଗୋଟିଏ ଫେକ୍ କଲ୍ ହୁଏତ ଆଉ ଗୋଟେ ଇମର୍ଜେନ୍ସି କଲ୍କୁ ଅଟକାଇ ଦେଇପାରେ। ଥଟ୍ଟା ମଜା ପାଇଁ ମୁହୂର୍ତ୍ତକର ବିଳମ୍ବ ହୁଏତ ନେଇଯାଇପାରେ ଆଉ ଗୋଟିଏ ଜୀବନ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଗୋଟିଏ ନମ୍ବରରୁ ଯେ ଥରେ କି ଦୁଇଥର କଲ୍ ଆସୁଛି ତା ନୁହେଁ, ଏମିତି ବି କିଛି ନମ୍ବର ରହିଛି ଯେଉଁଥିରୁ ବାର୍ଷିକ ସର୍ବାଧିକ 5000 କଲ୍ ଆସିଛି। ଏ ହେଉଛି ସେମିତି କିଛି ନମ୍ବରର ତାଲିକା।
କେବଳ ହଇରାଣ କରିବା ମନୋବୃତ୍ତିରେ ଫୋନ୍ କରୁଛନ୍ତି। ଗୋଟେ ଗୋଟେ ଲୋକ, ଜଣେ ଜଣେ ଲୋକ ଅଛନ୍ତି ଯିଏ ଦିନକୁ 80 ଥର 90 ଥର ବି ଫୋନ୍ କରୁଛନ୍ତି। ସ୍ପେଶିଆଲି ସକାଳ ସିଫ୍ଟରେ ଯେତେବେଳେ ଝିଅ ପିଲାମାନେ ଆମର ଡ୍ୟୁଟିରେ ଥାନ୍ତି, ସେତେବେଳେ ଫୋନ୍ କରନ୍ତି, ଅଶ୍ରବ୍ୟ ଭାଷାରେ କଥାବାର୍ତ୍ତା କରନ୍ତି, ମିଛ ଆଡ୍ରେସ୍ ଦେଇକି ଗାଡ଼ିକୁ ଦୌଡ଼ାନ୍ତି।
ତେବେ ଫେକ୍ କଲ୍ ବିଷୟରେ ଯେ ପୋଲିସ ଜାଣିନାହିଁ ତା ନୁହେଁ। ଏ ହେଉଛି ସେଇ ଏଫଆଇଆର୍। ଗତବର୍ଷ ଶହୀଦନଗର ଥାନାରେ ଫୋନ୍ ନମ୍ବର ସହ ହୋଇଛି ଅଭିଯୋଗ। ହେଲେ ଥରୁଟିଏ ବି ଏ ବିଷୟରେ ଯାଞ୍ଚ କରିନି ପୋଲିସ। ଶାନ୍ତି ଶୃଙ୍ଖଳା, ନିରାପତ୍ତା ଏବଂ ଦାୟିତ୍ୱବୋଧତାର କଥା କହୁଥିବା ପୋଲିସର ଏଭଳି ଦାୟିତ୍ୱହୀନତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଗତ ବର୍ଷଠାରୁ ଦୁଇ ଦୁଇଟି ଏଫଆଇଆର୍ ସହ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ନମ୍ବର ଦିଆଗଲାଣି ଶହୀଦନଗର ପୋଲିସକୁ। ହେଲେ ଏଫଆଇଆର୍ ପାଇ ନିଦରେ ଶୋଇପଡ଼ିଛି ଶହୀଦନଗର ପୋଲିସ।
କାହିଁକି ନିଷ୍କ୍ରିୟ ପୋଲିସ? ଆମ ପ୍ରଶ୍ନର ଉତ୍ତରରେ କ'ଣ କହୁଛନ୍ତି ଡିସିପି, ଶୁଣନ୍ତୁ।
ଆମକୁ ତାଙ୍କର ଯେଉଁ ଅଥରିଟି ଦେଇଛନ୍ତି ଯେ 108କୁ ବହୁତ ଗୁଡ଼ିଏ ଫେକ୍ କଲ୍ ଆସୁଛି ବୋଲିକରି, ଆଉ ସେଇଟା ଶହୀଦନଗର ଥାନାରେ ଆମର କେସ୍ ବି ରେଜିଷ୍ଟ୍ରେସନ୍ ହେଇଛି। ବର୍ତ୍ତମାନ ଆମେ ଇନକ୍ୱାରି ବି କରୁଛୁ ଯେ କେଉଁ ନମ୍ବରର ଓନର୍ କିଏ, ତାଙ୍କର ସବସ୍କ୍ରାଇବର ଡିଟେଲ୍ ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ।
ଦିନ ରାତି 24 ଘଣ୍ଟିଆ ଅନବରତ ସେବା। ଖରା, ବର୍ଷା, ଶୀତ, କାକରକୁ ନଥାଏ ଖାତିରି। କଲ୍ ପାଇଲେ ଜୀବନ ରକ୍ଷା ପାଇଁ ହାଜର ହୋଇଯାଏ 108 ଆମ୍ବୁଲାନ୍ସ। ସାରା ରାଜ୍ୟରେ ଏମିତି 430ଟି ଆମ୍ବୁଲାନ୍ସ କାମ କରୁଛି। ଏଥିପାଇଁ କଣ୍ଟ୍ରୋଲ ରୁମ୍କୁ ଦିନକୁ ଆସୁଛି 16,000ରୁ 17,000 କଲ୍। ତା ଭିତରେ ଦୈନିକ 1000ରୁ ଅଧିକ କଲ୍ ହେଉଛି ହୋକ୍ସ କଲ୍, ଯାହା ଜୀବନ ରକ୍ଷା ପାଇଁ ଆକୁଳ ଆବେଦନ ବାଟରେ ସାଜୁଛି ବାଧକ, ଯେଉଁଥିପାଇଁ ବାଜି ଲାଗିଯାଇପାରେ ଜୀବନ। ଥଟ୍ଟା ପରିହାସର ପରିଣାମରେ ବରଣ ହୋଇଆସିପାରେ ମରଣ। ଜରୁରୀକାଳୀନ ସେବା ସହ ଏଭଳି ବଦମାସି କ'ଣ ମଣିଷ ପଣିଆ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ETV news.